Welcome back to my channel. ମୁଁ ଅଛି ବାହାନଗାରେ ଥିବା ବହୁତ ସୁନ୍ଦର ମନ୍ଦିର, ଶନି ମନ୍ଦିର ଓ ବିମଳା ମନ୍ଦିର। ଆସନ୍ତୁ ଏଇ ମନ୍ଦିର ବୁଲି ଦେଖିବା। ବହୁତ ସୁନ୍ଦର ମନ୍ଦିର ହେଇଛି, ଏହାର କାରୁକାର୍ଯ୍ୟ ବହୁତ ସୁନ୍ଦର। ଆସନ୍ତୁ ଏଇ ମନ୍ଦିର ବୁଲି ଦେଖିବା। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପହଞ୍ଚିଲି ବାଲେଶ୍ୱର ଜିଲ୍ଲାରେ ଥିବା ବାହାନଗା ଅଞ୍ଚଳରେ ବହୁତ ସୁନ୍ଦର ମନ୍ଦିର, ଶନି ମନ୍ଦିର ଆଉ ଗୋଟେ ବିମଳା ମନ୍ଦିର। ଏଇ ମନ୍ଦିରଟି ଏନ୍ଏଚ୍ରୁ ପ୍ରାୟ 4ରୁ 5 କିଲୋମିଟର ହେବ। ଏଇ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଏଇ ମନ୍ଦିର ଗେଟ୍ରୁ ଆପଣମାନେ ଜାଣିପାରୁଥିବେ ମନ୍ଦିର କେଉଁଭଳି ଭାବରେ ତିଆରି ହୋଇଛି। ବହୁତ ସୁନ୍ଦର ଭାବରେ ତିଆରି ହୋଇଛି ଏଇ ମନ୍ଦିରଟି। ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇ ମନ୍ଦିର ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ଏଇ ମନ୍ଦିର ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଏଇ ମନ୍ଦିର ଏମିତି ଭାବରେ ତିଆରି ହୋଇଛି, ଆପଣ ଥରେ ଦେଖିଲେ ଆପଣଙ୍କ ମନ ମୁଗ୍ଧ ହୋଇଯିବ, ଆପଣ ଖୁସିରେ ଉଲ୍ଲାସ ହେବେ। ପ୍ରଥମେ ଚାଲନ୍ତୁ ଯିବା ମା ବିମଳା ମନ୍ଦିର। ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ବହୁତ ସୁନ୍ଦର ସିଂହଟେ ଦେଖିବେ। ତାପରେ ଦେଖନ୍ତୁ ଗେଟ୍ରେ ଯେଉଁ ଚିତ୍ର ଅଙ୍କା ହେଇଛି, ଆପଣ ଦେଖିବାକୁ ନିହାତି ଭଲ ଲାଗିବ, କାହିଁକିନା ନିଖୁଣ କାରିଗରରେ ତିଆରି ହୋଇଛି ଏଇ ମନ୍ଦିରଟି। କେତେ ସୁନ୍ଦର ଲାଗୁଛି ଆପଣମାନେ ନିଜେ ଦେଖନ୍ତୁ। ତାପରେ ମନ୍ଦିର ଭିତରେ ଦେଖନ୍ତୁ, ସବୁ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଅଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କଲେ ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକିନା ମାଆଙ୍କର ହସ ହସ ମୁଖ ଆପଣଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତାପରେ ମାଆଙ୍କର ଯେଉଁ ମନ୍ଦିରର ଚିତ୍ର ଗୁଡ଼ିକ ବହୁ ନିଖୁଣ ଭାବରେ ଯେଉଁ ତିଆରି ହୋଇଛି, ତାହା ଆପଣ ଦେଖିଲେ ନିହାତି ଭାବିପାରିବେନି। ଥରେ ନିହାତି ଭାବରେ ବାହାନଗାରେ ଥିବା ଏଇ ଶନି ମନ୍ଦିର, ବିମଳା ମନ୍ଦିରକୁ ଆସନ୍ତୁ। ଚାଲନ୍ତୁ ଏବେ ଶନି ମନ୍ଦିରକୁ ଯିବା, ଶନିଦେବଙ୍କୁ ଦର୍ଶନ କରିବା। ଦେଖନ୍ତୁ ଶନି ମନ୍ଦିର ଗେଟ୍ରେ ମଇଁଷିଟି ଅଛି, ଦେଖିବା ପାଇଁ ଆପଣଙ୍କୁ ନିହାତି ଭଲ ଲାଗିବ। ତାପରେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର କାରିଗର ନିଖୁଣ ଭାବରେ ହୋଇଛି, ଦେଖିଲା ମାନେ ଆପଣଙ୍କୁ ନିହାତି ଭଲ ଲାଗିବ। ମନ୍ଦିରର ଭିତରେ ଥିବା ତାର ଚତୁଃପାର୍ଶ୍ୱରେ ମାନେ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏବେ ଚାଲନ୍ତୁ ଶନିଦେବଙ୍କୁ ଟିକେ ଦର୍ଶନ କରିବା। ଏହି ଶନିଦେବ ବା ମା ବିମଳା ମାଙ୍କ ମନ୍ଦିରରେ ଆପଣ ବିବାହ କାର୍ଯ୍ୟ, ବ୍ରତଘର ଆଦି ପାଳନ କରିପାରିବେ। କାରଣ ଆପଣମାନେ ଏ ମଣ୍ଡପ ବୁକ୍ କରିବାକୁ ହେଲେ ଆପଣମାନେ ଆଗୁଆ କମିଟି ସହିତ ଯୋଗାଯୋଗ କରିପାରିବେ। କରିପାରି ଆପଣ ଜନ୍ମଦିନ, ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ। ଏବେ ଚାଲନ୍ତୁ ଯିବା ମନ୍ଦିର ଚତୁଃପାର୍ଶ୍ୱ ଟିକେ ଦେଖିବା। ଆପଣମାନେ ଦେଖନ୍ତୁ ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏହାର ଗୋଟି ଗୋଟି ଚିତ୍ର ଆପଣଙ୍କୁ ନିହାତି ଭଲ ଲାଗିବ। ଏମିତି ଭାବରେ ଏହାର ମାନେ କାରୁକାର୍ଯ୍ୟ ହୋଇଛି, ଆପଣ ଥରେ ଦେଖିଲେ ଆପଣଙ୍କ ମନ ଲାଗିଯିବ। ଏଇ ମନ୍ଦିର ଏମିତି ଭାବରେ ଏହାର କାରୁକାର୍ଯ୍ୟ ସାଜସଜା ହୋଇଛି, ଆପଣ ନିଜେ ବି ଭାବିପାରିବେ ନାହିଁ। କାହିଁକିନା ଏଇ ମନ୍ଦିର ବାହାନଗାରେ ବହୁତ ଫେମସ୍ ମନ୍ଦିର। ଆପଣ ଯେବେ ବି ବାଲେଶ୍ୱର ଆସୁଛନ୍ତି, ଏହା ବାଲେଶ୍ୱରରୁ ପ୍ରାୟ 15ରୁ 20 କିଲୋମିଟର ହେବ। ଆପଣ ନିହାତି ଭାବରେ ଶନିଦେବ ମନ୍ଦିର, ମା ବିମଳା ମନ୍ଦିର ନିହାତି ଭାବରେ ଆସନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ।